Friend, welcome to my channel. ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଭଲ ଭଲ ଅପଡ଼େଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ବି ଯାହା ବି ଭଲ ଭଲ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣ ଏହାର ବେନିଫିଟ୍ ମଧ୍ୟ ପାଇପାରିବେ। ଆଉ ଯେକୌଣସି ଅନଲାଇନ୍ ମନେକର ଆପ୍ଲାଏ ପାଇଁ ବି ରହୁଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ କେମିତି କ'ଣ ଆପ୍ଲାଏ ବି କରିବେ, ଯଦି ଜାଣି ନ ପାରୁଛନ୍ତି, ତା ବିଷୟରେ ମଧ୍ୟ ମୁଁ ସବୁବେଳେ ଭଲ ଭଲ ଅପଡ଼େଟ୍ ବା ଭଲ ଭଲ ବିବରଣୀ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଆସିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ସେମାନଙ୍କ ପାଇଁ ଯେଉଁ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟା ଅଛି। ବହୁତ ବଡ଼ ଭଲ ଅପଡ଼େଟ୍। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଲାୱାନ୍ସ ହାଇକ୍, କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ସ୍ୱତନ୍ତ୍ର ଭତ୍ତାରେ 20% ବୃଦ୍ଧି। ଦେଖନ୍ତୁ, ଏ ଯେଉଁ ଆଲାୱାନ୍ସ ହାଇକ୍ଟା ରହୁଛି, ଏହାର ବିଷୟରେ ଯେଉଁ ଅପଡ଼େଟ୍ ଆସିଛି ବର୍ତ୍ତମାନ, ଯେଉଁମାନେ କର୍ମଚାରୀ ଯେଉଁମାନେ ରହୁଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଏଇଟା କେବଳ ସେମାନଙ୍କ ପାଇଁ ମଷ୍ଟ ବି ଇଏ ବି ହାପି ନ୍ୟୁଜ୍, ଭଲ ଖବର। ଯେଉଁମାନେ ସରକାରୀ ସ୍କିମ୍, ସରକାରୀ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ, ସେମାନେ ଯେଉଁମାନେ ମାନେ ପାଉଛନ୍ତି, ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା 20% ଯେଉଁଟାକି ସ୍ପେଶାଲ୍ ଆଲାୱାନ୍ସ ଇନକ୍ରିଜ୍ କରାଯାଇଛି। ଦେଖନ୍ତୁ, ବଜେଟ୍ 2025 ପୂର୍ବରୁ କେନ୍ଦ୍ର ସରକାର କିଛି କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ସରକାର 20% ଭତ୍ତା ମଧ୍ୟ ବୃଦ୍ଧି କରୁଛନ୍ତି। ବାସ୍ତବରେ ସେଣ୍ଟ୍ରାଲ ପାରା ମିଲିଟାରୀ ଫୋର୍ସ ଯେଉଁମାନେ ରହୁଛନ୍ତି, ସେହି ସାହସୀ ସେନାମାନଙ୍କ ପାଇଁ ଏକ ଖୁସି ଖବର ଅଛି, ଯେଉଁମାନେ ଭିଆଇପି ସୁରକ୍ଷା କ୍ଷେତ୍ରରେ ନିୟୋଜିତ ରହିଛନ୍ତି ବା ଅଛନ୍ତି। ଓକେ, ତ ଯେଉଁମାନେ ଭିଆଇପି ସୁରକ୍ଷା ଭିତରେ ରହୁଛନ୍ତି ବା ଭିଆଇପି ସିକ୍ୟୁରିଟି ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଏବେ 20% ଯେଉଁଟାକି ଆପଣଙ୍କର ବେତନରେ ଇନକ୍ରିଜମେଣ୍ଟ କରିଛନ୍ତି। ଏହି ଭତ୍ତା ସେମାନଙ୍କର ମୌଳିକ ବେତନରେ 20% ସ୍ଥିର ହେବା କିଛି ସମୟ ପାଇଁ, ସ୍ଥିର ହେବା ପାଇଁ କିଛି ସମୟ। ଯେଉଁମାନେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଭିଆଇପି ସୁରକ୍ଷା ୱିଙ୍ଗରେ ଅଛନ୍ତି, ସେମାନେ ଏହି ଭତ୍ତା ପାଇଁ ଦାବି କରିଆସୁଥିଲେ। ସମ୍ପ୍ରତି କେବଳ 55% ସ୍ୱତନ୍ତ୍ର ସୁରକ୍ଷା ଭତ୍ତା ସ୍ୱତନ୍ତ୍ର ସୁରକ୍ଷା ଗ୍ରୁପ୍, ଯେଉଁଟାକି ଏସ୍ପିଜିକୁ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରସ୍ତାବକୁ ଅର୍ଥମନ୍ତ୍ରୀ ବ୍ୟୟ ବିଭାଗ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଦେଖନ୍ତୁ, ତାମାନେ ଆଗରୁ ଏଇ ଯେଉଁ ଇନକ୍ରିମେଣ୍ଟ ପାଇଁ ସେମାନେ ମଧ୍ୟ ବାରମ୍ବାର ମିଟିଂ କରୁଥିଲେ ବା ଅପିଲ କରୁଥିଲେ। ତ ବର୍ତ୍ତମାନ ତାଙ୍କୁ ମଧ୍ୟ ସରକାର ଆକ୍ସେପ୍ଟ କରିଛନ୍ତି ଯେ ଆପଣମାନଙ୍କର ଯେଉଁ ଇନକ୍ରିମେଣ୍ଟ ପାଇଁ ଆପଣମାନେ କହୁଛନ୍ତି, ସେ ଇନକ୍ରିମେଣ୍ଟକୁ ସେମାନେ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ଓକେ, ତ ଦେଖନ୍ତୁ, କେଉଁମାନଙ୍କର ବୃଦ୍ଧି ହେବ ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ତେବେ ଏହି ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ମୁଖ୍ୟ ପ୍ରସଙ୍ଗ ହେଉଛି, ଭତ୍ତା କେବଳ ଡ୍ୟୁଟିରେ ଥିବାବେଳେ ଉପଲବ୍ଧ ହେବା କେନ୍ଦ୍ର ଯେଉଁଟାକି ହେବ। କେନ୍ଦ୍ରୀୟ ବାହିନୀରୁ ଭିଆଇପି ସୁରକ୍ଷା ଗ୍ରହଣ କରୁଥିବା ଅନେକ ବ୍ୟକ୍ତି ଅଛନ୍ତି, କିନ୍ତୁ ଏହି ବିଶେଷ ଭତ୍ତା କେବଳ ଜେଡ୍ ପ୍ଲସ୍ ଏବଂ ଜେଡ୍ ପ୍ଲସ୍ ଏଏସ୍ଏଲ୍ ସୁରକ୍ଷା ପାଇଁ ଦିଆଯାଇଥିବା ଲୋକଙ୍କୁ ମିଳିବ। ଭିଆଇପି ଡ୍ୟୁଟିରେ ଥିବା ଏହି ସେନା କିମ୍ବା ଅଧିକାରୀମାନଙ୍କୁ ସେମାନଙ୍କ ମାସିକ ଦରମା 5,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 5,000ରୁ 30,000 ମାନେ ଆପଣମାନେ ଭାବିବେନି ଯେ ତାଙ୍କ ସାଲେରୀ 5,000 ଅଛି, 30,000 ହେବ। ତାଙ୍କ ସାଲେରୀ ଯାହା ଅଛି, ତାର ଇନକ୍ରିମେଣ୍ଟ ହେବ 5,000ରୁ 30,000। ହୁଏତ 5,000 ଟଙ୍କା ଇନକ୍ରିମେଣ୍ଟ ହେଇପାରେ, 10,000 ଟଙ୍କା ଇନକ୍ରିମେଣ୍ଟ ହେଇପାରେ, ଏମିତି 30,000 ଟଙ୍କା ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଇପାରେ। ଓକେ, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଦେଶରେ ସୁରକ୍ଷା କେବଳ 5 ଜଣ ବ୍ୟକ୍ତିଙ୍କ ପାଖରେ ଜେଡ୍ ପ୍ଲସ୍ ସୁରକ୍ଷା ରହିଛି, ଯେମିତିକି ଆମର ଗୃହମନ୍ତ୍ରୀ ଅମିତ ଶାହ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ମନମୋହନ ସିଂ ତ ଏବେ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି, ତ ସେ ତାଙ୍କ ପାଖରେ ମଧ୍ୟ ଜେଡ୍ ପ୍ଲସ୍ ସୁରକ୍ଷା ଥିଲା। ସିଆର୍ପିଏଫ୍ ସେମାନଙ୍କ ପାଇଁ ସୁରକ୍ଷା ଯୋଗାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାୟ 40ରୁ 50 ଜଣ କର୍ମଚାରୀ ନିଯୁକ୍ତ ହୋଇଥିଲେ ମୋଟ ଉପରେ ଏହା 200ରୁ ଅଧିକ କର୍ମଚାରୀ ଯୋଗ କରିଥାଏ। ଓକେ, ତ ଦେଖନ୍ତୁ, ରିଜର୍ଭ ଯେଉଁଟାକି ଆପଣଙ୍କର ରିଜର୍ଭ ଶକ୍ତି ଏବଂ ଯାତ୍ରା ସୁରକ୍ଷା ପାଇଁ 300 କର୍ମଚାରୀ ନିଯୁକ୍ତ, ଯେଉଁଟାକି ଆପଣଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଯୋଗାଯୋଗ ଏଏସ୍ଏଲ୍ ଏକ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରୋଟୋକଲକୁ ପ୍ରତିନିଧିତ୍ୱ କରେ। ତାମାନେ ଯେଉଁମାନେ ଆପଣଙ୍କର ରିଜର୍ଭ ଶକ୍ତି ଏବଂ ଯାତ୍ରା ସୁରକ୍ଷା ପାଇଁ ଆପଣମାନଙ୍କୁ ଯେଉଁ 300 କର୍ମଚାରୀ ଆପଣଙ୍କର ରହୁଛନ୍ତି, ଏଏସ୍ଏଲ୍ରେ ରହୁଛନ୍ତି, ସେ ଆପଣମାନଙ୍କୁ ସବୁବେଳେ ପ୍ରତିନିଧିତ୍ୱ କରିଥାନ୍ତି ଏଇ ସୁରକ୍ଷା ବାହିନୀମାନେ। ତ ତାପରେ କ'ଣ ହେଉଛି? ଏହି ପଦକ୍ଷେପ କେନ୍ଦ୍ରୀୟ ଯେଉଁଟାକି ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ, ଇଣ୍ଟେଲିଜେଣ୍ଟ ଏଜେନ୍ସି ଏବଂ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ବିଭାଗରେ ମଧ୍ୟ ସହଯୋଗକୁ ଅନ୍ତର୍ଭୁକ୍ତ କରେ। ଆଧୁନିକ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ବ୍ୟବହାର କରି ଏଏସ୍ଏଲ୍ ସୁରକ୍ଷା ଢାଞ୍ଚା ଉଭୟ ଅଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ତାମାନେ ଏଇ ଯେଉଁ ସୁରକ୍ଷା କର୍ମୀମାନେ ରହୁଛନ୍ତି ଏଏସ୍ଏଲ୍ର ଜେଡ୍ ପ୍ଲସ୍ର, ସେମାନଙ୍କୁ ଏଇ ଟାଇପ୍ର, ଯେମିତି ଆପଣମାନଙ୍କୁ କହିଲି, ଏଇ ଟାଇପ୍ର ସୁରକ୍ଷା ସେମାନେ ପ୍ରୋଭାଇଡ଼ କରିଥାନ୍ତି। ଆଉ କେଉଁମାନଙ୍କୁ ପ୍ରୋଭାଇଡ଼ କରୁଥିଲେ ବା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ ଏଇ ଯେଉଁ ASL ବା Z+ରେ ଯେଉଁମାନେ ରହିଲେ, ସୁରକ୍ଷା କର୍ମଚାରୀ ଯେଉଁମାନେ ରହିଲେ କେନ୍ଦ୍ର ସରକାରଙ୍କର, ତ ସେମାନଙ୍କ ପାଇଁ ବର୍ତ୍ତମାନ 20% ଯେଉଁଟାକି ଆଲାୱାନ୍ସ ହାଇକ୍, ଯେଉଁଟାକି ଆପଣଙ୍କର ପେନ୍ସନ୍ରେ ସେମାନେ ବୃଦ୍ଧି କରୁଛନ୍ତି। ଓକେ, ଇଏ ଥିଲା ଗୋଟେ ଭଲ ଅପଡ଼େଟ୍, ଯେଉଁଟାକି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା ଇନକ୍ରିମେଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଯଦି ବି ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଯାହା ବି ସରକାର କିଛି ବି ଅପଡ଼େଟ୍ ଆଣୁଛନ୍ତି ବା କିଛି ବି ନୂଆ ସ୍କିମ୍ ଆଣୁଛନ୍ତି କିମ୍ବା କିଛି ସ୍କିମ୍ରେ ଅପଡ଼େଟ୍ କରୁଛନ୍ତି, ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚୁ, ତାହେଲେ ଆପଣମାନେ ଫଟାଫଟ ଆଉ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆପଣମାନେ ବେଲ୍ଟାକୁ ଅନ୍ କରି ରଖିଥିଲେ ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ ପ୍ରଥମେ ଏହାର ବେନିଫିଟ୍ ପାଇପାରିବେ ବା ଆପଣମାନେ ଜାଣିପାରିବେ। ଓକେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।